କଣ ଆପଣମାନେ ଜାଣିଛନ୍ତି ରାବଣ ର ମୃତ୍ୟୁ ବେଳେ ଲକ୍ଷ୍ମଣଙ୍କୁ କେଉଁ ୩ଟି ଶିକ୍ଷା ଦେଇଥିଲେ? ରାମଚନ୍ଦ୍ର ଯେତେବେଳେ ରାବଣର ନାଭିକୁ ମାରିଲେ, ସେତେବେଳେ ରାବଣ ତଲେ ପଡିଯାଇଥିଲେ। ସେହି ସମୟରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଯାଅ ଲକ୍ଷ୍ମଣ, ରାବଣ ଠାରୁ ଜୀବନର ଅମୂଲ୍ୟ ଶିକ୍ଷା ନିଅ। କାରଣ ରାମଚନ୍ଦ୍ର ଜାଣିଥିଲେ ରାବଣ ପ୍ରକୃତରେ ବହୁତ ବଡ ଜ୍ଞାନୀ। ତେଣୁ ରାବଣ ର ମୃତ୍ୟୁ ବେଳେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଜ୍ଞାନ ନେବା ପାଇଁ କହିଲେ। ରାବଣ ଲକ୍ଷ୍ମଣଙ୍କୁ ୩ଟି ଶିକ୍ଷା କହିଥିଲେ। ପ୍ରଥମରେ, ଜୀବନରେ ଯଦି କିଛି ଶୁଭ କର୍ମ ରହିଛି, ତାହାକୁ ପ୍ରଥମେ ଶେଷ କର। କାରଣ ଶ୍ରୀରାମଙ୍କୁ ଜାଣିବାରେ ବିଳମ୍ବ କଲି, ତେଣୁ ମୋର ଏହି ଦଶା ହୋଇଛି। ଦ୍ଵିତୀୟ କଥା, କେବେବି ନିଜର ଶତ୍ରୁକୁ ନିଜଠାରୁ ଛୋଟ ବା ଦୁର୍ବଳ ଭାବିବା ଅନୁଚିତ। କାରଣ ବାନର ସେନାକୁ ମୁଁ ଦୁର୍ବଳ ବୋଲି ଭାବିଥିଲି, ଯାହା ମୋର ବହୁତ ବଡ ଭୁଲ ଥିଲା। ତୃତୀୟ କଥା, ଜୀବନର ରହସ୍ୟ କାହାରି ନିକଟରେ ପ୍ରକାଶ କରିବା ଅନୁଚିତ, ସେ ଯେତେବି ନିଜର ହେଉନା କାହିଁକି। ମୋର ମୃତ୍ୟୁର ରହସ୍ୟ ବିଭୀଷଣକୁ କହିଥିଲି।